ତାଙ୍କ ସାଙ୍ଗରେ ସେଲଫି ନେବା ଏବଂ ତାଙ୍କ ସହିତ ଫଟୋ ନେବା, ଏଇଟା ନିଶ୍ଚିତ ଭାବରେ ଆମର ଶୁଭ ସୂଚନା ବୋଲି ମୁଁ ଅନୁଭବ କରୁଛି। ବିଶ୍ୱନାରାୟଣ ଐଶ୍ୱର୍ଯ୍ୟ ପରିଷଦ ଏବଂ ତାର ପ୍ରତିଷ୍ଠାତାଙ୍କୁ ମୋର ପ୍ରଣାମ। ଏବଂ ସେ ଯୋଉଠି ବି ଅଛନ୍ତି, ତାଙ୍କରି ଆଶୀର୍ବାଦରେ, ମାର୍ଗଦର୍ଶନରେ ତାଙ୍କର ପୁଅ ବୋହୂ ଦୁଇ ଜଣ ଯାକ ଏଇ ଅନୁଷ୍ଠାନକୁ ଆଗେଇ ନେଉଛନ୍ତି। ମତେ ଅତ୍ୟନ୍ତ ଭଲ ଲାଗିଲା ଯେ ଦୁଇ ଜଣ ଯାକ ମିଶିକି ଏଠି ପ୍ରଥମ ପ୍ରାର୍ଥନା କଲେ। ଏଇଟା ଗୋଟେ ଆଦର୍ଶ ସମାଜରେ।
ଯେତେବେଳେ ମୁଁ ମଞ୍ଚରେ ଥିଲି, ସମ୍ପାଦିକା ମୋତେ କହିଲେ ଟିକେ କମ ସମୟ କହିବା ପାଇଁ। ମୁଁ ତାକୁ ମନା କଲି, ମୁଁ ମୋଟେ କହିବି ନାହିଁ। କାରଣ ମୁଁ ତାକୁ ସ୍ପଷ୍ଟ ଭାବରେ ବି କହି ରଖୁଛି, କାରଣ ଏସବୁ ଆମ ଘରର କଥା। ତେଣୁ ମୁଁ କହିଲି, ଯଦି ଅତିଥିଙ୍କୁ ଆପଣ ତାଙ୍କ ଉପରେ ଅଙ୍କୁଶ ଲଗେଇବେ, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅତିଥି ହୁଏତ ଖରାପ ଭାବିବେ। ଆମେ ଯଦିଓ ଅତିଥି ନୁହଁ, କିନ୍ତୁ ଅତିଥି ମଞ୍ଚରେ ଯେହେତୁ ବସିଛୁ, ତେଣୁ ନିଶ୍ଚିତ ଭାବରେ ମୁଁ ତାଙ୍କୁ କହିଲି, ଆପଣ ଅଙ୍କୁଶ ଲଗେଇବା ଉଚିତ ନୁହଁ। ହୁଏତ ମୁଁ କମ ସମୟ କହିପାରେ, ମୋଟେ ନ କହିପାରେ, କିନ୍ତୁ ନିର୍ଦ୍ଦେଶ ଦେବାଟା ଠିକ ନୁହଁ। ମୁଁ ତାଙ୍କୁ କହିଛି, ସେ ଖରାପ ଭାବିପାରନ୍ତି, ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା ମାଗି ନେଉଛି। କଥା ହଉଛି, 5 ବର୍ଷରେ ବିଶ୍ୱନୟନ ଐଶ୍ୱର୍ଯ୍ୟ ପରିଷଦ ପହଞ୍ଚିଛି ଏବଂ ଆଜି ଆମେ ସମସ୍ତେ ଏକାଠି ହେଇଛେ। ଗତ 2 ବର୍ଷ ହେଲା ମୁଁ ଏ ଅନୁଷ୍ଠାନ ସହିତ ଜଡ଼ିତ ଏବଂ ସକାଳ 10ଟାରେ ଯେତେବେଳେ ମୁଁ ଆସି ପହଞ୍ଚିଲି, ଏଠି ଦେଖିଲି 8-10 ଜଣ ମାତ୍ର ବସିଛନ୍ତି। 8-10 ଜଣ ବସିବା ପରେ ମୋର ସନ୍ଦେହ କାହିଁ ହେଲା ଯେ ମଞ୍ଚରେ ଏବଂ ମଞ୍ଚ ସମ୍ମୁଖ ଭାଗରେ ବସିବା ଲୋକମାନଙ୍କ ଭିତରେ ପରସେଣ୍ଟେଜ କେତେ ହବ। ଆଜିକାଲି ବିଭିନ୍ନ ସଭା ସମିତିରେ ମୁଁ ଦେଖୁଛି, ଅତିଥି ମଞ୍ଚରେ ଯେତିକି ଲୋକ ବସୁଛନ୍ତି, ତାଠୁ କମ ଲୋକ ଦର୍ଶକ ମଞ୍ଚରେ ବସୁଛନ୍ତି। ତେଣୁ ମୁଁ ମୋ ମନରେ ଏକ ସନ୍ଦେହ ସୃଷ୍ଟି ହେଇଥିଲା, କିନ୍ତୁ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିବି, ଗତ 6 ତାରିଖରେ ତାଙ୍କର ଯୋଉ କାର୍ଯ୍ୟକ୍ରମ
ଆଜି ବିଶ୍ୱ ନୟନ ବିଶ୍ୱସ୍ତରୀୟ ପ୍ରତିଷ୍ଠା ଉତ୍ସବରେ ଉପସ୍ଥିତ ଥିବା ସମ୍ମାନୀୟ ସଭାପତି ଡକ୍ଟର ପଣ୍ଡା, ଆମର ମଞ୍ଚାସୀନ ଉଦ୍ଘାଟକ ମହାଶୟ ସତ୍ୟାନନ୍ଦ ମହାରାଜ, ଆମ ଗ୍ରହଣରେ ଥିଲେ ମହାଶୟଙ୍କୁ ମଧ୍ୟ ନମସ୍କାର। ମଞ୍ଚାସୀନ ଆମର ସମ୍ମାନିତ ମୁଖ୍ୟ ଅତିଥି ମହାପାତ୍ର କବିତା ହୋତା ମହାଶୟା, ଆମର ପ୍ରଫେସର ଡାକ୍ତର ବିପିନ ବିହାରୀ ଖୁଣ୍ଟିଆ ମହାଶୟ, ଆମର ସମ୍ମାନିତ ଅତିଥି ପ୍ରିୟ
ଶ୍ରୀଯୁକ୍ତ ଚକ୍ରଧର ମହାପାତ୍ର, ଶ୍ରୀଯୁକ୍ତ ମନୋଜ ରଥ ଏବଂ ସମ୍ପାଦିକା ତୃପ୍ତି ପଣ୍ଡା, ମଞ୍ଚ ତଳେ ବସିଥିବା ସମସ୍ତ ସମ୍ମାନୀୟ ଏବଂ ସମ୍ମାନୀୟ ବ୍ୟକ୍ତି ବିଶେଷ, ପ୍ରଥମତଃ ମୁଁ ନିଶ୍ଚିତ ଭାବରେ ସଭାପତି ଏବଂ ସମ୍ପାଦିକାଙ୍କୁ ମୁଁ ନିଶ୍ଚିତ ଭାବରେ ମୋର କୃତଜ୍ଞତା ଜଣାଇବି ଯେ ସେମାନେ ମୋତେ ଡକ୍ଟର ସ୍ୱପ୍ନେଶ୍ୱର ପଣ୍ଡା ସ୍ମୃତି ସମ୍ମାନରେ ସମ୍ମାନିତ କରିଛନ୍ତି। ମୁଁ ଜାଣିନି ମୁଁ ଏ ପାଇଁ ଯୋଗ୍ୟ କି ଅଯୋଗ୍ୟ। ମୋତେ ଲାଗୁଛି ମୁଁ ଏ ଯେଉଁ ଆଧ୍ୟାତ୍ମିକ ପରିବେଶରେ ମୁଁ ଗୋଟେ ଅନଫିଟ୍ ଲୋକ, ଗୋଟେ ମୁକ୍ତିମାଳା ଭିତରେ ମୁଁ ଗୋଟେ କାଚ ଭଳିଆ ଲାଗୁଛି ମୋତେ। କିନ୍ତୁ କିଛି
କେତେବେଳେ ପଢୁଛେ କି ନାହିଁ, ସେ ପତ୍ରିକାର ଅବସ୍ଥା କ'ଣ, ଏମିତି ଅନେକ ପତ୍ରିକା ଆପଣମାନେ ସମସ୍ତେ ହୃଦବୋଧ କରିଥିବେ, ତାର ମୁଖବନ୍ଧ ବି ଆମେ ଦେଖିନଥିବା, ସେଇ ପତ୍ରିକା ବିକ୍ରି ଦରରେ ଚାଲି ଯାଉଛି। ଏ ହେଉଛି ଆଜିର ପତ୍ରିକାର କଥା। ତେଣୁ ସେ କଥାକୁ ଆମେ ଗ୍ରହଣ କରିବା ନାହିଁ। କେତେ କଷ୍ଟରେ ପତ୍ରିକା ଖଣ୍ଡେ ହେଉଛି, ଆମେ ନିଶ୍ଚିତ ଭାବରେ ପଢ଼ିବା। ଆଉ ମୋବାଇଲ ସମ୍ପର୍କରେ ଯେଉଁ କଥା ସାର୍ କହିଗଲେ, ସାହିତ୍ୟ ମାଧ୍ୟମରେ ସାମ୍ପ୍ରତିକ ସମସ୍ୟା, ଏଇ ମୋବାଇଲ ମାଧ୍ୟମରେ ବର୍ତ୍ତମାନ ଆପଣ ଦେଖନ୍ତୁ ସମାଜରେ କେଉଁ ପ୍ରକାର ସମସ୍ୟା, କି କି ସମସ୍ୟା ଉପୁଜୁଛି, କି କି ସମସ୍ୟାର ମାନେ ସାମ୍ନା କରୁଛନ୍ତି ପିଲାମାନେ, ପରିବାର ମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ତାକୁ ନେଇ ଲେଖାଯାଉ। ସାମ୍ପ୍ରତିକ ସମାଜରେ କି କି ସମସ୍ୟା ବର୍ତ୍ତମାନ ଚାଲିଛି, କେବଳ ମୋବାଇଲ ନୁହେଁ, ସମ୍ପର୍କକୁ ନେଇ ସମସ୍ୟା। ତ ଏଇସବୁ ଜିନିଷକୁ ସାହିତ୍ୟରେ ରୂପ ରଖି ଦିଆଯାଉ, ପତ୍ରିକାରେ ତାକୁ ଛପାଯାଉ, ତାକୁ ଆଦର କରାଯାଉ, ଲୋକମାନଙ୍କ ଆଦର କରିବା ପାଇଁ ତା ସେ ଭିତରେ କିଛି ମସଲା ଦିଆଯାଉ। ଯେଉଁ ସାର୍ ବର୍ତ୍ତମାନ କହିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋବାଇଲ ସମ୍ପର୍କରେ ବହୁତ କଥା କହିଛି, ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। ତେବେ ଆଜିର ଶେଷରେ ଆମେ ବହୁତ ଆଶୀର୍ବଚନ ଗ୍ରହଣ କଲେ ଆମର ମଞ୍ଚାସୀନ ଅତିଥିମାନ।
ତଟ ବିପିନ ସଙ୍ଗୀତ କରବୋ ମୁଦା ଧୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଚଳ ନିବାସାୟ ପରମାତ୍ମନେ ନମଃ। ଜୟ ଜଗନ୍ନାଥ। ଶ୍ରୀପୀଠର ଜନତାଙ୍କୁ, ସଭାରେ ଉପସ୍ଥିତ ସଜ୍ଜନମାନଙ୍କୁ ଆଉ ମଞ୍ଚାସୀନ ବିଦ୍ୱାନ ବ୍ୟକ୍ତିବିଶେଷଙ୍କୁ ମୋର ସଶ୍ରଦ୍ଧ ସସ୍ନେହ ପ୍ରଣାମ। ଶ୍ରୀ ବିଶ୍ୱନୟନ ଐଶ୍ୱର୍ଯ୍ୟ ପରିଷଦର
ପରବର୍ତ୍ତୀ ଶ୍ରୀଯୁକ୍ତ ବୈଦ୍ୟନାଥ ପଣ୍ଡା ଯାଜପୁରରୁ, ତାକୁ ଅନୁରୋଧ କରି ମଞ୍ଚାସୀନ ହେବା ପାଇଁ। ଶ୍ରୀଯୁକ୍ତ ବୈଦ୍ୟନାଥ ପଣ୍ଡା ଯାଜପୁରରୁ ଆସିଛନ୍ତି। ବିଶ୍ୱନୟନ ବିଶ୍ୱେଶ୍ୱରୀ ଅନୁଷ୍ଠାନ ତରଫରୁ ସେ ସମ୍ବର୍ଦ୍ଧିତ ହେବେ, ସମ୍ମାନିତ ହେବେ ଶ୍ରୀଯୁକ୍ତ ବୈଦ୍ୟନାଥ ପଣ୍ଡା ଯାଜପୁର। ତାଙ୍କୁ ଆମେ ମଧ୍ୟ କରତାଳି ଦେଇ ସମ୍ମାନିତ କରିବା, ଛୋଟ କରତାଳି ମାଧ୍ୟମରେ ତାଙ୍କୁ ଉତ୍ସାହିତ କରିବା। ଶ୍ରୀଯୁକ୍ତ ବୈଦ୍ୟନାଥ ପଣ୍ଡା, ଯାଜପୁର, ଓଡ଼ିଶା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବୈଦ୍ୟନାଥ ପଣ୍ଡା ସାର୍, ଆପଣ ସୁଦୂରରୁ ଆସିଛନ୍ତି, ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆପଣ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପଣ୍ଡା, ସାଲେପୁର।
ନିକଟ ହେଉଛି ମରଣ ପଥଟି ମୋର। ପାପ କରିଅଛି ଯେତି ମୁଁ ଜୀବନେ ସବୁ ପାପ କ୍ଷମା କର। ହେ ଈଶ୍ୱର, ଏତିକି କରୁଣା କର। ହେ ଈଶ୍ୱର,
ଟଙ୍କାଟେ ପଇସା ପକେଇଦେ।
ଏତିକି କରୁଣା କର।
ଈଶ୍ୱର, ଏତିକି କରୁଣା କର। ଈଶ୍ୱର, ଏତିକି କରୁଣା କର। ଓ ମାୟା ପ୍ରେମ ବନ୍ଧନରେ ପଡ଼ି ଲୋଭକୁ କରିଲି ଗଳାର ହାର। ମୋହ ମାୟା ପ୍ରେମ ବନ୍ଧନରେ ପଡ଼ି ଲୋଭକୁ କରିଲି ଗଳାର ହାର। ସେ ଲୋଭ ପଛକୁ ବହି ଚାଲୁଅଛି, ଖୋଜି ମୁଁ ପାଉନି ପୁଣ୍ୟ ଦୁଆର। ଏ ମଣିମା, ତୁମେ କା ସାହା ମୋର। ହେ ମଣିମା, ତୁମେ କା ସାହା ମୋର। ଯେତେ ଅପକର୍ମ ରହିଛି ଶରୀରେ, ତୁମେ ଦୁଃଖ ହରି ମୋ ଦୁଃଖ ସାଗରେ ସେତକ ହାଲୁକା କର। ଈଶ୍ୱର, ଏତିକି କରୁଣା କର। ଈଶ୍ୱର, ଏତିକି କରୁଣା କର। ମୋ ବଞ୍ଚିବାକୁ ଆଉ ଲୋଭ ନାହିଁ ମୋର, ମନ ଖୋଜେ ତୁମ ଚରଣ ରେଣୁ। ଓ ବଞ୍ଚିବାକୁ ଆଉ ଲୋଭ ନାହିଁ ମୋର, ମନ ଖୋଜେ ତୁମ ଚରଣ ରେଣୁ। ସେ ରେଣୁକୁ ଥରେ ଛୁଇଁ ଦେଲା ପରେ ସରଗ ଦୁଆରେ ଜୁଇ ମୋ ଜଳୁ। ଏ ସାଥେ ଏତିକି ସୁଦୟା କର। ଏ ସାଥେ ଏତିକି ସୁଦୟା କର। ଶେଷ ଇଚ୍ଛା ମୋର ଶ୍ରୀରଙ୍ଗା ଚରଣେ ନିର୍ମଳ ତୁଳସୀ ଦେବ ତୁଣ୍ଡରେ ପ୍ରାଣ ପକ୍ଷୀ ଦୂର। ଈଶ୍ୱର, ଏତିକି କରୁଣା କର। ଈଶ୍ୱର, ଏତିକି କରୁଣା କର। ବୟସ ସରୁଛି, ନିକଟ ହେଉଛି ମରଣ ପଥଟି ମୋର। ପାପ କରିଅଛି ଯେତେ ମୋ ଜୀବନେ, ସବୁ ପାପ କ୍ଷମା କର। ଈଶ୍ୱର, ଏତିକି କରୁଣା କର।
କି।